ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ରାଜ୍ୟର ଅଗ୍ରଣୀ ଘରୋଇ ହସ୍ପିଟାଲ କିମ୍ସ ପକ୍ଷରୁ 15 ଶଯ୍ୟା ବିଶିଷ୍ଟ ଜରୁରୀକାଳୀନ ହସ୍ପିଟାଲ ଖୋଲାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟ ଭୋଳାନାଥ ବିଦ୍ୟାପୀଠ ପରିସରରେ ହସ୍ପିଟାଲ ଚାଲିଛି। ଗତକାଲି ସନ୍ଧ୍ୟାରେ ଦୈତାପତି ନିଯୋଗକୁ ଆମନ୍ତ୍ରଣ କରାଯାଇଥିଲା। ନିଯୋଗର ସଭାପତି ଗଣେଶ ଦାସ ମହାପାତ୍ର ଓ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଦୈତାପତି ସେବକମାନେ ଅସ୍ଥାୟୀ ହସ୍ପିଟାଲକୁ ଯାଇଥିଲେ। ରଥଯାତ୍ରା ସମୟରେ ଦୈତାପତି ନିଯୋଗର ସମସ୍ତ ସେବାୟତଙ୍କୁ ନିଃଶୁଳ୍କ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ କିମ୍ସ ହସ୍ପିଟାଲର ଏହି ଉଦ୍ୟମ ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୈତାପତି ନିଯୋଗ। ହସ୍ପିଟାଲରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ଓ ବିଶେଷଜ୍ଞ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି।